ମାନେ ଯେଉଁଟା ସୁନ୍ଦର ଦେଖାଯାଏ, ତାପରେ ଯାହା ହେଲେ ଲୋକଙ୍କର ଆଖି ଥାଏ। ମୁଁ ପାର୍ଲର ଯାଏନି ପ୍ରଥମ କଥା, କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଯେଉଁ ଆମେ ସମସ୍ତେ ଜାଣିଛେ, ମାନେ ଯେଉଁଟା ସୁନ୍ଦର ଦେଖାଯାଏ ତାପରେ ଯାହା ହେଲେ ଲୋକଙ୍କର ଆଖି ଥାଏ। ଆପଣ ଗୋଟେ ଖାଇବାକୁ ଯଦି ସୁନ୍ଦର କରିକିନା ଆପଣ ପ୍ଲେଟ୍ରେ ସଜେଇବେ, ତାହେଲେ ସେ ଖାଇବା ଅପେକ୍ଷା ବେଶୀ ମନଲୋଭା ଥାଏ। ତେଣୁ ଆଜିକାଲି ଯେତେବେଳେ ଆମର ଏମିତି ଗୋଟେ ଜିନିଷ କର୍ପୋରେଟ୍ ହାଉସ୍ ଏମିତି କାମ ହେଉଛି, ସେଠି ସୁନ୍ଦର ଦେଖାଦେବାଟା ମଧ୍ୟ ବହୁତ ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ସାନ ଭାଇ ସୁବ୍ରଜିତ ଯିଏ ଏଠି ଆର୍କିଟେକ୍ଚର ଇଞ୍ଜିନିୟର ମଧ୍ୟ ହାଇଡ୍ରା ଏ ଯେଉଁ କରିଛନ୍ତି, ସାଲୁନ୍ କରିଛନ୍ତି, ସେଲୁନ୍ ସ୍ପା ବିଭିନ୍ନ ପ୍ରକାରର ଏଠି ସେବା ଦେଇପାରିବେ ସେ। ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ଜଣେ ଆର୍କିଟେକ୍ଚର ଇଞ୍ଜିନିୟରିଂ କଲା ପରେ ମଧ୍ୟ ବ୍ୟୁଟି ସେକ୍ସନକୁ ଆସିକିନା ଏତେ ସୁନ୍ଦର ସର୍ଭିସ୍ ଦେବ। ଖାସ୍ କରିକି ଏପଟ ଏରିଆରେ ଏଭଳି ସାଲୁନ୍ କେଉଁଠି ନାହିଁ। ଭଲ ସାଲୁନ୍ଟେ ହେଇଛି। ସମସ୍ତେ ମୁଁ ଭାବୁଛି ଆସିଲେ ସମସ୍ତଙ୍କ ପାଦ ପଡ଼ିଲେ ଭଲ ରଖିଛନ୍ତି ମଧ୍ୟ। ମୁଁ ଦେଖୁଥିଲି ତାଙ୍କ ସ୍ଲାବ୍ ଗୁଡ଼ାକ ବି ଭଲ ଅଛି ଏବଂ ବହୁତ ଟ୍ରେନର୍ ମଧ୍ୟ ଆଣୁଛନ୍ତି, ବାଙ୍ଗାଲୋରର ଫ୍ରାଞ୍ଚାଇଜ୍ ଆଣୁଛନ୍ତି। ଆଶା କରିବି ଆଗକୁ ବହୁତ ଭଲ ହଉ ଆଉ ଏଇ ଅଞ୍ଚଳ, ଏଇ ସାମନ୍ତରାପୁର ଏଇ ଅଞ୍ଚଳରେ ବହୁତ ନାଁ କରନ୍ତୁ, ସୁନ୍ଦରପଦା ଅଞ୍ଚଳରେ ବହୁତ ନାଁ କରନ୍ତୁ ଆଉ ସମସ୍ତଙ୍କୁ ଭଲ ସର୍ଭିସ୍ ଦିଅନ୍ତୁ। ଯେହେତୁ ସେ ଜଣେ ଯୁବ ଇଞ୍ଜିନିୟର, ସେ ଜାଣିଛନ୍ତି ଯେ କର୍ପୋରେଟ୍ ସେକ୍ଟରରେ କାମ କରିବାକୁ ହେଲେ କେତେ ଇଏ କରାଯାଏ, ଆଉ ଏତେ ସୁନ୍ଦର ଭାବରେ ତାଙ୍କ ନିଜର ହାଇଡ୍ରା ସାଲୁନ୍କୁ ସଜେଇଛନ୍ତି, ଜଣେ ନ ଦେଖିଲେ ବିଶ୍ୱାସ କରିପାରିବନି। ଜଣାପଡ଼ୁଛି ଯେ ସେ ଗୋଟେ is a very good ମାନେ ଡିଜାଇନିଂ, ଆର୍କିଟେକ୍ଚର ଡିଜାଇନ୍ କରିଛନ୍ତି ଏବଂ ସୁନ୍ଦର କରିଛନ୍ତି। ସୁନ୍ଦର ଜିନିଷ ଯେଉଁଟା ଯେତେ ସୁନ୍ଦର ହେବ, ଲୋକ ସେତେ ପ୍ରତି ସେତିକି ଆକୃଷ୍ଟ ହେବେ। ନିଶ୍ଚିନ୍ତ ଭାବରେ ଆଜି ଆମେ ଏତେ ଶୁଭ ଦିନଟାରେ, ପଞ୍ଚୁକ ପ୍ରଥମ ଦିନ, ପୁରା ଶୁଭ ଦିନରେ ଏଇଟା ଇନାଗୁରେସନ୍ ହେଇଛି। ଆଗକୁ ମଧ୍ୟ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ଅଧିକାରୀ ହେବେ ଏବଂ ଭଲ ଚାଲିବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଆମେ ପୁଣି ଥରେ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ସେଲୁନ୍କୁ ଯିଏ ଆସୁଛନ୍ତି ତାଙ୍କର ନାଁ ସାଙ୍ଗେ ସାଙ୍ଗେ ତାଙ୍କୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ, ସେଇଟା ହିଁ ବହୁତ ବଡ଼ ଜିନିଷ ହେବ। ଧନ୍ୟବାଦ।
आने के टाइम में गंगा जमुना अपार्टमेंट से थोड़ा आगे 10 मीटर और SBI bank के साइड में। ये सुबह आपका 10 बजे ओपन हो जाएगा, रात के 10 बजे तक हम इसको रखेंगे। आने वाले में डिमांड जैसा सा बढ़ेगा तो टाइमिंग को थोड़ा चेंज हम कर सकते हैं।
ଆକ୍ଚୁଆଲି ଆମେ luxury products, luxury skin care fin care ଏପଟେ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ଏ ଆଇଡ଼ିଆରେ ଆସିଲୁ ଆଉ ଷ୍ଟୋର୍ ଗୋଟେ। ଫେସିଲିଟିଜ୍ ଆମ ପାଖରେ ହେୟାର କଟ୍ ଅଛି, ଫେସିଆଲ୍ ଅଛି, ଏମିତିକି ବହୁତ ଡିଟାନ୍ ଫିଟାନ୍ ହେଇଗଲା, ଏସବୁ ଆମେ ଡିଲ୍ କରୁଛୁ। ହଁ, ୟୁନିସେକ୍ସ ଆମେ କରୁଛୁ।
ୟଙ୍ଗଷ୍ଟର୍ସ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ କ'ଣ ଅଫର୍ ଅଛି?
ହଁ, ୟଙ୍ଗଷ୍ଟରମାନଙ୍କ ପାଇଁ ଏବେ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ରେ 50% ଆମେ ଅଫ୍ ଦେଇଛୁ। ଆଉ ଦେଖିବା ଆମେ ୟଙ୍ଗଷ୍ଟର ଆମକୁ କେତେ ଭଲ।
1000 ଟଙ୍କା ହେଲେ 500 ଟଙ୍କା ସେ ଦେଇକି କହିଦିଅ, କହିଦେବି।
ଆଜ୍ଞା, 1000 ଟଙ୍କା ଯଦି ବିଲ୍ ହେଲା, ଆପଣଙ୍କୁ 50%ରେ ଆପଣଙ୍କୁ 500 ଟଙ୍କା ବିଲ୍ରେ ଆପଣଙ୍କୁ ସାଟିସ୍ଫାକ୍ଟୋରୀ ଦିଆହେବ। ଫେସିଆଲରେ ଆମେ ବୋଟକ୍ସରେ ଡିଲ୍ କରୁଛୁ, କେରାଟିନ୍ ବି ହେଉଛି, ନାନୋପ୍ଲାଷ୍ଟି ବି ହେଉଛି, ତା ବାଦେ full body massage, body retanning, full body retanning, ଏସବୁରେ ଆମେ ଡିଲ୍ କରୁଛୁ।
ने हाइड्रा सलून ओपन होने का मेन कॉन्सेप्ट ये रखा गया है कि लोगों को जैसा डर लगता है कि बड़ा लग्जरी बनाया हुआ है तो मतलब इसका प्राइस भी ज़्यादा होगा, वैसा कुछ नहीं है हमारे यहाँ। लोगों का माइंड सेटअप चेंज करने के लिए हमने ये चीज़ बनाया है और इसके अंदर आपको यही दिखाना चाहते हैं कि पहला हम लोगों का मोटो है आपका ब्यूटी, तो जिसके अंदर आपको मिलेगा छोटे बजट में किस तरह से आप लग्जरी ऐसा फीलिंग आपको मिलेगा, वो चीज़ दिखाया है हमने इसमें। बाकी आने के बाद आपको मालूम चलेगा। बोलने के लिए तो लोग बहुत कुछ बोलते हैं, हम करने में बिलीव करते हैं।
କାର୍ତ୍ତିକ ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ବିଷ୍ଣୁ ଉଠିଲା ମାନେ ଆମେ ଜାଣିଛେ ବିଷ୍ଣୁ ହେଲେ ବସନ ପ୍ରିୟ, ଭୂଷଣ ପ୍ରିୟ। ତେଣୁ ସେଲୁନ୍ ବି ଆଜି ଇନାଗୁରେଟ୍ ହେଇଛି। ତେଣୁ ସମସ୍ତେ ସଜବାଜ ହେଇକି ଆଜି ମାର୍କେଟକୁ ବାହାରିବାକୁ ହେଲେ ଆଜିକାଲି ଯୁଗରେ ସମସ୍ତେ ପ୍ରଥମେ ନିଜକୁ ଗୋଟେ ଶୋ ଅଫ୍ କରିବାର ଆବଶ୍ୟକତା ରହୁଛି। ତେଣୁ ସେଇ କନସେପ୍ଟକୁ ନେଇକରି ଏଇ ଯେଉଁ ଆମର ବ୍ୟୁଟି ସେଲୁନ୍ଟା ଆଜି ଗୋଟେ ବଡ଼ ଇଣ୍ଡଷ୍ଟ୍ରି। ୱାର୍ଲଡ଼ରେ ଯଦି ଦେଖିବେ, 400 ବିଲିୟନ୍ ଇଣ୍ଡଷ୍ଟ୍ରି ହେଉଛି ବ୍ୟୁଟି ଇଣ୍ଡଷ୍ଟ୍ରି। ଆଉ ଯେଉଁଟା ସୁବ୍ରଜିତ ଆମର ଗୋଟେ ୟଙ୍ଗ ଏଣ୍ଟରପ୍ରିନର, ଓଡ଼ିଆ ପିଲା ଯେତେବେଳେ ଏଇ କାମ କରୁଛନ୍ତି, ନିହାତି ସମସ୍ତେ ଏନକରେଜ୍ କରିବାର ଆବଶ୍ୟକତା ଅଛି।
ତେଣୁ ଆମେ ବାହାରକୁ ଯିବାନି, ଆମ ପିଲା ଏଇଠି ଇଣ୍ଡଷ୍ଟ୍ରି କରିବେ, ଲୋକ ବାହାରୁ ଆସିବେ। ସେଇଟା ହେଉଛି ଗୋଟେ ଗୁଡ୍ କନସେପ୍ଟ। ତେଣୁ wish him all the best. Thank you.